ସେ ଠାକୁର ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ଯେ ପାଇଲା। ଏ ରାଜାର ବଡ଼ ପୁତ୍ର ଜାଣ, ଏ ତାହାର ହୋଇଲା ମରଣ। ନିଲୁ ପାଞ୍ଚ ମେଳା ଏ ଉଠି ବସିଲା ରାଜା ରାଜବାଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ ମୃତ ବାଳକ ବଞ୍ଚାଇଲେ ସାତ ନୌକା ଏ ଯେ ମୋର ଲାଗିଛି ନଦୀର କୂଳର। ଶୁଭରେ ଫେରି ନ ଆସିବ, ଶୁଭରେ ଫେରି ନ ଆସିବି, ଗୃହକୁ ଗମନ କରିବି, କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା, ନାବ ଚଳାଇ ବେଗେ ଗଲା ବିଦେଶେ ରହି ମହାଜନ ଥିଲା। ଅର୍ଦ୍ଧେକ ଜଳରେ ବୁଡ଼ିଲା, ମାଝି ମାଲଦା ଯେତେ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର, ଏ ସଚେତ ହୋଇ ପୁଣ ପୁଣ ଏ କାନ୍ଦେ ବିଧାତା ସୁମରିଣ। ଏ ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, କର୍ମ କରି ଦୂର ପୂଜିବି ତ୍ରିନାଥ ପୟର। ହେମନ୍ତ କାମନା ସେ କଲା, ଏ ମେଳା ବିଧାନ ଭିଆଇଲା, ଏ ସକଳ ଲୋକଙ୍କୁ ଅଣାଇ ଅଣାଇ ପ୍ରଭୁଙ୍କ ମେଳା ସେ ଦିଅଇ। ଏ ମେଳା ଦେଇଣ ସଦାଗର ଆନନ୍ଦେ ଯୋଡ଼ିବେନି କର ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ମାଝି ମାଲଦା ଯେତେ ଥିଲେ ଗୃହକୁ ଗୃହରୁ ଧନ ବାହି ନେଲେ। ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନ ଧନୀର କୁମର ଡକାଇ ବନ୍ଧୁ ସହୋଦର ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆହେ ଭାଇ ଭାଇ, ତୁମ୍ଭେ କେ ତୁମ୍ଭ କିସ ନାମ? ହସି ବୋଲନ୍ତି ସର୍ବଜନ, ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେହି ଅନ୍ଧ ବୋଲଇ, ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମ୍ଭେ ତ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ସର୍ବେ କହନ୍ତି ଅନ୍ଧ, ଶୁଣ ଚିନ୍ତ ତୁ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ ତ୍ରିନାଥ ପୂଜାରେ ମିଳିଲେ ଅନ୍ଧ। ସେ ବସିଣ ବାଟରେ ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସି ନ ଛଇ। ଅନ୍ଧ ବୋଲଇ, ଶୁଣ ଭାଇ, ତ୍ରିନାଥ ମେଳା ଜପ ତୁହି, ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ଯିବା ହୋଇ ସାଥ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତେ ଦୃଶ୍ୟ ହେଲା ଜାଣ। କଥା କହିବ ମୋହି, ଗୋଡ଼ ଯେ ଅଛଇ ତୋର, ମୁଁ ପାପି ଚାଲିବି କାହିଁର? ମୋତେ ତୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର। ମୁଁ ଯେ କଢ଼ାଇ ନେବି ପଥ, ନିଶ୍ଚୟ ଚାଲ ହୋ ସଙ୍ଗାତ। ଥୋକାଏ ପଥ ଯହୁଁ ପାଇ ବସିଲେ ବାଟ ଶ୍ରମ ପାଇ। ଏ ଅନ୍ଧ ବୋଲଇ, ହେ ସଙ୍ଗାତେ, ସବୁ ତ ଦିଶିଲାଣି ମୋତେ। ଛୋଟା ବୋଲଇ, ଆରେ ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ ତ୍ରିନାଥ ମେଳାରେ ମିଳିଲେ। ଏମନ୍ତ ଏକ ଯେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାବ, ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ଏମନ୍ତ କରେ ପ୍ରତିଦିନ, ମେଳା ନ ସରୁ ଯାଏ ପୁଣ। ସମସ୍ତେ ବିଚାର କରନ୍ତି, ବୈଷ୍ଣବ ବୈଷ୍ଣବ କିମ୍ପା ଗଜାନ୍ତି, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକମୁଖ ହୋଇ ହେ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଉ ତୋହି, ମେଳାରୁ ତୋତେ ମନା ହୋଇ। ମେଳା ନ ସରୁ ନ ଯିବ, ଏ କଥା ସତ୍ୟ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦୈବ ଗୁରୁ ସେଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରି।
ତାହା ବୈଷ୍ଣବ ମାତାକୁ ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର। ମାଲପା ଦୀପ ତହିଁ ଥୋଇ କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା ଏଇ। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ସର୍ବଲୋକମାନେ, ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ। ଏ ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାଙ୍କୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ, ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାନ୍ତେ, ମେଘ ଯେ ବରସିଲା ପଥେ।
ଟାଙ୍କି କଣ ହେଇଯାଉଛି?
ବହୁତ ଅବସ୍ଥା ଯେ ପାଇ ଏ ନ ପାଇ ବୈଷ୍ଣବର ଘର ବଣା ହୋଇଲା। ସେ ବାଟର ବୈଷ୍ଣବ ଘର ନ ପାଇଣ ସାଧୁ ତା ମରିଛି ତାର ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହେଲା। ବୈଷ୍ଣବ ହେଲେ, ବୈଷ୍ଣବ ତୋଳିଣ ଧରିଲେ, ସଚେତ କରିଣ ବସାଇ ମୁଖେ ସିଞ୍ଚିଲା ଜଳ ନେଇ। ତ୍ରିନାଥ ମେଳା ତୁ ଭାଙ୍ଗି, ବୈଷ୍ଣବ କହିଲା ଗୋସାଇଁ, ତ୍ରିନାଥ ଦ୍ରୋହୀ ଅଟୁ ତୁ ହି। ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକଚିତ ହୋଇ ତ୍ରିନାଥ ପୂଜା ଦିଅ ତୁହି, ଦିଅ ତୁହି। ବୈଷ୍ଣବ ମୁଖୁ ଏହା ଶୁଣି ମାନିଲା ପାଞ୍ଚ ମେଳା ପୁଣି। ଉଠି ବସିଲା ତାର ସୁତ ସ୍ୱପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେ ମନେ ବିଚାରଇ, ଅପରାଧ ନୁହିଁ ଯେ କଲଇ। ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର। ମେଳା ଯେ ମେଳାର ଯେତେ ବିଧିମାନ ସମସ୍ତ କଲା କଭିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ, ସମସ୍ତେ ବାଣ୍ଟିଣ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ, ଅନ୍ଧକୁଷ୍ଠରୁ ମୁକ୍ତ ହେବେ। ଅପୁତ୍ରୀ ପୁତ୍ର ଯେ ପାନ୍ତେ, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତେ। ପୁରୁଷ ଯେ ଜନ ଶୁଣିବେ, ଅନବସ୍ତ୍ରରେ ସୁଖୀ ହେବେ। ହାସ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ଏ ତିନିକେ ତିନି ଠାବ କରି ଅଗ୍ରେ ପୂଜିବ ନରହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତୀ ଯେ ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଆପଣେ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିଣ ହେବ ତୋଷି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ, କ୍ଷମା କରିବେ ପୀତବାସ। ତ୍ରିନାଥ ମହାପ୍ରଭୁଙ୍କ ଭଜନ। ଅନାଥ ନା ଅନାଥ ଜନଙ୍କ ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଯାହା ନାମେ ବିପ୍ରବର ପୂର୍ଣ୍ଣ ମନୋରଥ, ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ। ଭାବେ ଦୀନ ବଳରାମ ଭଜ ତ୍ରିନାଥ ଚରଣ। ଭାବେ ଦୀନ ବଳରାମ ଭଜ ତ୍ରିନାଥ ଚରଣ। ଧ୍ୟାନରେ ହଟିବ ଯମ, ମିଳିବ ସୁପଥ। ଭାବେ ଦୀନ ବଳରାମ ଭଜ ତ୍ରିନାଥ ଚରଣ। ଧ୍ୟାନରେ ହଟିବ ଯମ।
ବାବା, ହେ ପ୍ରଭୁ, ହଁ ପ୍ରଭୁ ତ୍ରିନାଥ, ପ୍ରଭୁ।
ପ୍ରଭୁ ପ୍ରଭୁ।